ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋମନ ଆପଣମାନଙ୍କୁ welcome କରୁଛି it's ଲୋମନ ବ୍ଲଗ୍ ଚ୍ୟାନେଲକୁ। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:20, 11:20 ହେଇଗଲାଣି। ଆଉ ଏବେ ମୁଁ ଅଛି ମୋ ମାମୁଁ ଘରେ। ଆଉ ଏବେ ଆମେ ବାହାରିଲୁ ବୁଲାବୁଲି କରିବାକୁ, କାରଣ ଦିନ ବେଳା ବହୁତ ଟ୍ରାଫିକ୍ ରହୁଛି ଆଉ ଇଭିନିଂ ଟାଇମ୍ରେ ବି ବହୁତ ଟ୍ରାଫିକ୍ ରହୁଛି। ତ ସେଥିପାଇଁ ଭାଇ ଆମକୁ କହିଲା କି ଆମେ ରାତି ବେଳା ଯିବା, 11ଟା ବେଳେ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ଭାଇ ରେଡ଼ି ହେଉଛି ଆଉ ମୋ ଦେଇ ବି ରେଡ଼ି ହେଇସାରିଲାଣି। ଆମେ ତିନି ଜଣ ଯିବୁ, ସ୍କୁଟିରେ ଟିକେ ବୁଲାବୁଲି କରିବୁ। ଚାଲନ୍ତୁ, ମୋ ସହିତ ବି ଆପଣମାନେ ବୁଲିବେ କଟକ ସହର। ବହୁତ ଭଲ ଭଲ ଜାଗାରେ ମାଆଙ୍କର ଆକ୍ଚୁଆଲି ମୂର୍ତ୍ତି ଯେଉଁଟା, ସେଇଟା କଟକରେ ହିଁ ଭଲ ହୁଏ ସବୁଠୁ ମୋତେ ଲାଗେ। କାରଣ କୋଲକାତା ପରେ ଯଦି କେଉଁଠି ଭଲସେ ଦଶହରାକୁ ଭଲସେ ସେଲିବ୍ରେସନ୍ କରାଯାଏ, ସେଇଟା ମୋତେ ଲାଗେ ଆମ କଟକରେ। ତ ଭୁବନେଶ୍ୱରରେ, ହଁ, ଭୁବନେଶ୍ୱରରେ ମୁଁ ମନା କରୁନି ଖରାପ ୱେରେ କିଛି କରାହୁଏ ବୋଲି। ଭୁବନେଶ୍ୱରରେ ବି ବହୁତ ଭଲ ୱେରେ ସେମାନେ କରନ୍ତି ମାଆଙ୍କର ପୂଜା, ମାଆଙ୍କର ମୂର୍ତ୍ତି ସବୁ ଭଲ ଭାବରେ କରନ୍ତି। ବଟ୍ କଟକରେ ବହୁତ ସାରା ମେଢ଼ ହୁଏ। ତ ଚାଲନ୍ତୁ, ମୋ ସାଙ୍ଗରେ ବି ଆପଣମାନେ ବୁଲିବେ କଟକର ଦଶହରା, ଆପଣମାନେ ବି ଏନ୍ଜୟ କରିବେ। ହଁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଯିବା। ତ ଏଠି ଷ୍ଟାର୍ଟ ହେଇଗଲା ଆମର ବୁଲାବୁଲି। ଫାଷ୍ଟ ଆମେ ଆମ ଗଳି ଭିତରେ ହିଁ, ଛତ୍ର ବଜାର ଗଳି ଭିତରେ ବସିଲୁ। ମୁଁ ଅଲରେଡ଼ି ଏଇଟା ଭିଡ଼ିଓରେ ଅପଲୋଡ଼ କରିସାରିଛି। ଏଇଟା ଜଣେ ମାଇକ୍ରେ ଏଠି ଆନାଉନ୍ସମେଣ୍ଟ କରିବେ, ସିଏ ଯାହା ଯାହା କହୁଥିବେ ଏଠି ସେମାନେ ସେଇଆ କରିବେ। ଦେନ୍ ତାପରେ ଏଇଟା ହେଉଛନ୍ତି ଆମ ଛତ୍ର ବଜାର ମେଢ଼ ହେଉଛି ଏଇଟା ଆମ ମାଆଙ୍କର। ଦେନ୍ ତାପରେ ଏଠି ଆମେ ଚାଲିଲୁ। ଦେଖନ୍ତୁ, ଡେକୋରେସନ୍ ବହୁତ ଭଲ ହେଇଛି। ଏଇଟା କଟକରେ ଦୁଇଟା ଗେଟ୍ ହେଇଛି। ଗୋଟେ ମାଲଗୋଦାମ ଗେଟ୍। ମାଲଗୋଦାମ ଗେଟ୍ଟା ରାମ ମନ୍ଦିର କନସେପ୍ଟର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କିଛି ବଡ଼ ବଡ଼ ଗେଟ୍ ଏଠି ଆପଣ ପାଇବେନି, କିନ୍ତୁ ମାଆଙ୍କ ମୂର୍ତ୍ତି ଆପଣମାନେ ବହୁତ ଭଲ ଦେଖିବାକୁ ପାଇବେ। ସବୁ ରୂପା, ସୁନା, ଚାନ୍ଦିରେ ହେଇଥିବ। ଏଇଟା ହେଉଛି ମାଲଗୋଦାମ ମେଢ଼ ହେଇଛି ଏଇଟା। ଏଇଟା ହର ପାର୍ବତୀ ବୋଧେ ହେଇଛନ୍ତି ମା। ଦେନ୍ ତାପରେ ଏଠି ଆମେ ଚାଲିଲୁ। ଦେଖନ୍ତୁ, ଡେକୋରେସନ୍ କେତେ ଭଲ ହେଇଛି। ଗଳି ଗଳିରେ ହିଁ ଆପଣମାନେ ଡେକୋରେସନ୍ ପାଇଯିବେ। କେଉଁଠି ଏମିତି ନଥିବ ଯେଉଁଠି ସଜା ହେଇନଥିବ। ଦେନ୍ ଏଇଟା ରାଣୀହାଟରେ ଦୁଇଟା ମେଢ଼ ହେଇଥିଲା। ଏଇଟା ରାଣୀହାଟର ଗୋଟେ ମେଢ଼। ଦେନ୍ ତାପରେ ଆମେ ଏଠି ଚାଲିଲୁ। ରାତି 11:30 ପାଖାପାଖିରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଆପଣମାନଙ୍କୁ କହିଲି କି ଆମେ ଏବେ ବାହାରିଲୁ। ଆମେ ଭାବିଲୁ କି ଭିଡ଼ ଟିକେ କମ୍ ହେଇଯାଇଥିବ, ବଟ୍ ଦେଖନ୍ତୁ, ଏତେ ଭିଡ଼ ଅଛି, ଏତେ ଭିଡ଼ ଅଛି ଯେ କୁହା ନଯାଏ। ମାନେ ବହୁତ ସାରା ଭିଡ଼, ବହୁତ ଲୋକ ଯିବା ଆସିବା। ରାତି 2ଟା, 3ଟା, 4ଟା ଯାଏଁ ଏମିତି ପୁରା ଲୋକ ଭିଡ଼ ରହୁଛନ୍ତି। ବିଲକୁଲ ବି କମୁ ହିଁ ନାହାନ୍ତି ଭିଡ଼ ଜମାରୁ ବି। ଆମେ ଭାବିଲୁ ଭିଡ଼ କମ୍ ଥିବ, ବଟ୍ ଭିଡ଼ ହିଁ କମ୍ ନାହିଁ। ଏନିୱେ, ବହୁତ କଷ୍ଟରେ ଆମେମାନେ ସବୁ ଯାଇକିନା ଗୋଟେ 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 ମେଢ଼ ଦେଖୁଥାଉ। ଆଉ ସବୁ ମେଢ଼ ପାଖରେ ଭିଡ଼ିଓ କରିବା ପାଇଁ ପସିବୁଲ୍ ହେଉନଥାଏ, କାରଣ ମାଆଙ୍କ ଆଗରେ ସବୁ ଠିଆ ହେଇଯାଇଥାନ୍ତି। ତ ଏଇଟା ହେଉଛି ମଙ୍ଗଳାବାଗର ମେଢ଼ଟା। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। କଟକରେ ସବୁ ସୁନାରେ ହେଇଥାନ୍ତି, ଚାନ୍ଦିରେ ହେଇଥାନ୍ତି, ରୂପାରେ ହେଇଥାନ୍ତି। ଏଇଟା ହେଉଛି କଟକର ଖାସିୟତ କି ଏମାନେ ସବୁ ମାନେ ମାଆଙ୍କର ମୂର୍ତ୍ତି ସବୁ ଏଇଥିରେ ତିଆରି ହେଇଥାଏ। ତ ଦେନ୍ ତାପରେ ଆମେ ଚାଲିଲୁ। ଏଇଟା ହେଉଛି, ହଁ, ଏଇଟା ହେଉଛି ନୂଆପାଟଣା। ନୂଆପାଟଣାର ଏ ମେଢ଼ଟା ଦେଖନ୍ତୁ। ଏଠି ବି ସେଇ ହେଇଛନ୍ତି, ହର ପାର୍ବତୀ ଭଳିଆ ହେଇଛନ୍ତି ମେଢ଼ଟା। ଦେନ୍ ତାପରେ ଏଠି ଆମେ ଚାଲିଲୁ। ଏଇଟା ଆଜ୍ଞା ହେଉଛି ଚୌଧୁରୀ ବଜାର। ଏଠି ମା ପୁରା ସୁନାରେ ହେଇଥାନ୍ତି, ପୁରା ସୁନା। ଏତେ ମାନେ ଏତେ ଜୋରସେ ସେଠି ଭିଡ଼ ଥିଲା, ବିଲକୁଲ ବି ଦେଖି ହେଲାନି। ଜଷ୍ଟ ଖାଲି ସେମିତି ଟିକେ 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 ଦେଖିକି ଆଇଲୁ। ମେଢ଼ ଆଗରେ ତ ଠିଆ ହେଇଯାଇଛନ୍ତି ସବୁ ଲୋକମାନେ। ତାପରେ ଆମେ ପଳେଇ ଆସିଲୁ। ଆହୁରି ବହୁତ ସାରା ଜାଗା ବି ଆମେ ବୁଲିଛୁ, ଚାନ୍ଦିନୀ ଚୌକ, ରାଜା ବଗିଚା ସବୁ ବୁଲିଛୁ, ବଟ୍ ସବୁର ଭିଡ଼ିଓ ବିଲକୁଲ ବି କରିହେଲାନି, ଏତେ ଭିଡ଼ ଥିଲା। ଦେନ୍ ତାପରେ ଏଠି ଆମେ ଯାଉଛୁ ଖାନନଗର। ଗଲାବେଳକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି ସଜା ହେଇଛି। ଏଇଟା ଆମର ଲାଷ୍ଟ ଗେଟ୍ ହିଁ ଥିଲା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି ଖାନନଗର ଗେଟ୍। ବୈଷ୍ଣବୀ ଦେବୀ କନସେପ୍ଟରେ ହିଁ ହେଇଛି। ସୋ ଏବେ ଟାଇମ୍ ହେଉଛି 1:30 ପାଖାପାଖି, ଆଉ ଆମେ ଏବେ ବର୍ତ୍ତମାନ ଅଛୁ ଖାନନଗର ମେଢ଼ ପାଖରେ। ଦେଖନ୍ତୁ, ଦେଖେଇ ତ ଦେଇ ଆପଣମାନେ ଫିର୍ ବି କଟକରେ ସବୁଠୁ ଭଲ ଗେଟ୍ ଏଇଟା ହିଁ ହେଇଛି। ଏଠି ମୋ ଭାଇ, ଦେଇ ଆଉ ମୁଁ, ଆମେ ତିନି ଜଣ ବୁଲୁଛୁ। 1:30 ରାତି ହେଲାଣି କଟକରେ। ଆଉ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଖାନନଗର ମାଆଙ୍କର ମୂର୍ତ୍ତି, ଏମିତି ରହିଥିଲା ସେଠି। ସୋ ଫାଇନାଲି ଆମର ଏବେ ସବୁ ବୁଲାବୁଲି ସରିଗଲାଣି, ଆମେ ଚାଲିଲୁ ଆମ ଘରକୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।